ଆସାମ ସମେତ ଉତ୍ତର ପୂର୍ବରେ ଭୂମିକମ୍ପର ବଡ଼ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.4। ସୋନିତପୁର କେନ୍ଦ୍ରସ୍ଥଳୀ ଦୋହଲିଲା ଘର। ଭୟଭୀତ ହୋଇ ଘରୁ ବାହାରି ଆସିଲେ ଲୋକେ। ପଶ୍ଚିମବଙ୍ଗ ଏବଂ ଦାର୍ଜିଲିଂରେ ବି ଅନୁଭୂତ ଭୂମିକମ୍ପ। ରାଜ୍ୟରେ କରୋନାର ଲମ୍ବ ଡିଆଁ। 10 ମୃତ୍ୟୁ ସହିତ 24 ଘଣ୍ଟାରେ ସାରା ରାଜ୍ୟରୁ ଆଉ 8386 ପଜିଟିଭ୍। 1840 ନୂଆ ମାମଲା ସହିତ ଚିନ୍ତା ବଢ଼ାଇଲା ଖୋର୍ଦ୍ଧା। ସୁନ୍ଦରଗଡ଼ରୁ 933, କଟକରୁ 496, ଝାରସୁଗୁଡ଼ାରୁ 433 ସଂକ୍ରମିତ। ମେ 1ରୁ ଟିକା ନେବେ 18 ବର୍ଷରୁ ଅଧିକ ବୟସ୍କ। ଆଜିଠୁ ଆରମ୍ଭ ହେବ ପଞ୍ଜୀକରଣ। ଚିନ୍ତା ବଢ଼ାଉଛି ଟିକାର ଅଭାବ। ତୁରନ୍ତ ନ ଆସିଲେ କାଲି ବନ୍ଦ ହୋଇପାରେ ଭ୍ୟାକ୍ସିନେସନ୍। ସଂକ୍ରମଣକୁ ଚେକ୍ ଦେବାକୁ ଓଡ଼ିଶା ପ୍ରସ୍ତୁତ। କୋଭିଡ୍ ହସ୍ପିଟାଲରେ ଖାଲି ପଡ଼ିଛି ବେଡ୍, ଆଇସିୟୁ ଏବଂ ଭେଣ୍ଟିଲେଟର। ନିଆଳିରେ ମାତିଛି ଅଜଣା ଜନ୍ତୁ। ବାଘମାର ଗାଁରେ ଆଉ 6 ମେଣ୍ଢାଙ୍କ ମୃତ୍ୟୁ, 5 ଆହତ। ବେକ ଏବଂ ପେଟରେ ଲାଗିଛି ଗଭୀର ଆଘାତ। ଗୋଟିଏ ମାସରେ ଗଲାଣି 22 ମେଣ୍ଢାଙ୍କ ଜୀବନ। ବନ ବିଭାଗ ଫେଲ୍, ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। ବିଶିଷ୍ଟ ଲେଖକ ଓ ଔପନ୍ୟାସିକ ମନୋଜ ଦାସଙ୍କର ଆଜି ପୁଡୁଚେରୀରେ ହେବ ଶେଷକୃତ୍ୟ। ଯୋଗଦେବେ ରାଜ୍ୟ ସଂସ୍କୃତି ମନ୍ତ୍ରୀ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ 87 ବର୍ଷ ବୟସରେ ହୋଇଥିଲା ଦେହାନ୍ତ। ନୀରବି ଯାଇଛି ସାହିତ୍ୟ ଜଗତ। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆହୁରି ତତେଇବ ତାତି। ଉପକୂଳ ଓଡ଼ିଶାରେ ବଢ଼ିବ ତାପମାତ୍ରା। ପ୍ରବଳ ଗ୍ରୀଷ୍ମ ଲହରୀ ପାଇଁ ବାଲେଶ୍ୱର ଏବଂ ଖୋର୍ଦ୍ଧାକୁ ୟେଲୋ ଆଲର୍ଟ ଜାରି। ବୟସ୍କ, ଶିଶୁ ଏବଂ ରୋଗୀଙ୍କୁ ଘରୁ ନ ବାହାରିବାକୁ ଅପିଲ। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ହୋଇପାରେ ବର୍ଷା।